ଆମ ପଇସା, ଆମ ରାଜ୍ୟର ବିକାଶ ହେବ। ଅଭିନନ୍ଦନ। ଆଜି ଧନ୍ୟବାଦ ଦେଇ ମୁଁ ଏଇନା ବିଧାନସଭାରେ ଆସୁଛି। ଓଡ଼ିଶା ଇତିହାସରେ ବାଚସ୍ପତି ସିଟ୍ରେ ବିଧାନସଭାରେ ପ୍ରଥମ ମହିଳା ପ୍ରମିଳା ମଲ୍ଲିକ ଆଜି ହାଉସରେ ବାଚସ୍ପତି ଦାୟିତ୍ୱ ନେଇ ବିଧାନସଭାର ନିୟମ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ସେ ଘୋଷଣା କଲେ ଶୋକ ପାଳନ, ଆମର ପୂର୍ବତନ ବାଚସ୍ପତି ପାତ୍ର ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ଏବଂ ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଏବଂ ଆଉ ବିଧାୟକ ପୋଲିସ କର୍ମଚାରୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ନେତା, ତାକୁ ସମର୍ଥନ କଲେ ବିରୋଧୀ ଦଳ ନେତା ବିଜେପିର ଜୟନାରାୟଣ ମିଶ୍ର, ତାକୁ ସମର୍ଥନ କଲେ କଂଗ୍ରେସ ଦଳର ନରସିଂହ ମିଶ୍ର।
ସମୀରଣ ପଟ୍ଟନାୟକ, ଆଉ ଗୋଟେ ରେମୁଣା ବିଧାୟକ ରେମୁଣା।
ତାପରେ ସୁଖ ଦୁଃଖ ବେଦନା ଦେଲେ ବାଚସ୍ପତି ପ୍ରମିଳା ମଲ୍ଲିକ।
ସମୀରଣ ପଟ୍ଟନାୟକ, ଆଉ ଗୋଟେ
ତାପରେ ତାଙ୍କ ପାଇଁ ଠିଆ ହେଇ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଗଲା। ହାଉସ୍ ବନ୍ଦ କରିଦିଆଗଲା। ଯେହେତୁ ସେ ସିଟିଂ ଏମଏଲଏ ଥିଲେ, ବାଚସ୍ପତି ଥିଲେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହାଉସ୍ କ୍ଲୋଜ କରିଦିଆଗଲା। କୋଶ୍ଚିନ୍ ଆୱାର ଯେଉଁ ଅନ୍ୟାନ୍ୟ ସବୁ ଥିଲା ଆମର ଏଜେଣ୍ଡା ଅନୁସାରେ ବାତିଲ କରିଦିଆଗଲା। 5ଟା ବେଳେ ଫେର ହାଉସ୍ ଖୋଲିବ, ଆମର ଆଡିସନାଲ ବଜେଟ୍ ପେଶ ହେବ। ନବୀନ ପଟ୍ଟନାୟକ ପାଣ୍ଡିଆନ ଏଠି ଯୋଉ ଅର୍ଥ ମଞ୍ଜୁର କରୁଛନ୍ତି ଧାନ ବିକ୍ରି କରି ତାଙ୍କ ପେଢ଼ିରୁ, କି ଆମେ ପାଉଛେ ଷ୍ଟିଲ୍ କ୍ରୋମରୁ କୋଇଲାରୁ 80,000 କୋଟି ଆମେ ପାଉଛେ। ଦ୍ୱିତୀୟ ଜିଏସଟିରୁ 92,000 କୋଟି, ତୃତୀୟରେ ପାଉଛେ 50 କୋଟି ମଦରୁ ମିଳୁଥିଲା ଏକ୍ସାଇଜ, ଏଇନା 9,500 କୋଟି କାମ ହଉଛି। ସେ ଜିଏସଟିରୁ ପ୍ରଚୁର ପଇସା ହଉଛି, ଆମର ଟ୍ରେନ ଚାଲିବ। ଏଥିରେ କିଛି ବଡ଼ କଥା ନୁହଁ। ଆମ ପଇସା, ଆମ ରାଜ୍ୟର ବିକାଶ ହେବ। ଅଭିନନ୍ଦନ ଆପଣଙ୍କର। ଯେତେ ଯାହା କଲେ ପଇସା ନଥିଲେ କିଛି କରିହବନି। ଯେହେତୁ ପଇସା ମିଳୁଛି 1,82,000 କୋଟି, ବିକାଶ ହଉଛି, ହବ, ଟ୍ରେନ ଚାଲିବ, ମେଟ୍ରୋ ଚାଲିବ, ରାସ୍ତାଘାଟ ଉନ୍ନତି ହବ, ଡାକ୍ତରଖାନା କଲେଜର ଉନ୍ନତି ହବ, ରୋଗୀଙ୍କ ପାଇଁ ବ୍ୟବସ୍ଥା ହବ, ରାସ୍ତାଘାଟ ହବ, ପିଇବା ପାଣି, ସ୍କୁଲ ଘର ମରାମତି ହବ, ଇଲେକ୍ଟ୍ରିକ ଯୋଗାଇ ଦିଆଯିବ। ପବ୍ଲିକ ମନି, ଜନସାଧାରଣଙ୍କ ଆମମାନଙ୍କ ପଇସା। ଆମେ ଟଙ୍କା ଦଉଛେ, ଖାଇଲେ ବି ଦଉଛେ ଟଙ୍କା, ଡ୍ରେସ୍ କିଣିଲେ ଦଉଛେ କମା। ଯଦି ଆମ ଭଉଣୀମାନେ ସୁନ୍ଦର କିଣୁଛନ୍ତି ପଇସା ଦଉଛନ୍ତି, କାଚରେ ପଇସା ଦଉଛନ୍ତି ଜିଏସଟି। ତେଣୁ ମୁଢି, ଚାଉଳ, ଅଟା ସବୁଥିରେ ଆମେ ଦଉଛୁ ଜିଏସଟି, କିଛି ଅସୁବିଧା ନାହିଁ। ଆମ ପଇସା ଆମ କାମରେ ଲାଗୁଛି, ଲାଗିବା ଦରକାର। ସରକାର ସେ ଜାଣିପାରୁନାହାନ୍ତି, ଖାଲି ଆଦାୟ କରିବେ ରାଜସ୍ୱ। ମାର୍କେଟ ବିଲ୍ଡିଂରୁ ରାଜସ୍ୱ ଆଦାୟ ହେଉଛି ଖୁଚୁରା ଦୋକାନୀ, ବଡ଼ ଦୋକାନୀ ସମସ୍ତଙ୍କଠୁ। ଜନସାଧାରଣ ସୁବିଧା ପାଇଁ ପିଇବା ପାଣି, ଲାଟ୍ରିନ୍, ଇଲେକ୍ଟ୍ରିକ ବ୍ୟବସ୍ଥା କରିବେନି, ଲିଟ୍ ଆଣ୍ଡ କ୍ଲିନ୍ କରିବେନି। ମ୍ୟୁନିସିପାଲିଟି ଏବଂ ଗଭର୍ଣ୍ଣମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ତୁରନ୍ତ ହସ୍ତକ୍ଷେପ କରି ଲୋକ ପିଇବା ପାଣି ପାଇବେ, ଲାଇଟ୍ ପାଇବେ, ରାସ୍ତା କ୍ଲିନ୍ ହବ, ତା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।